ଦେଖନ୍ତୁ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସରରେ ବର୍ତ୍ତମାନ ଯଦି ଦେଖିବା, ମିଶନ ଶକ୍ତିର କାର୍ଯ୍ୟରତ ପାଖାପାଖି ଶତାଧିକ ମହିଳା ବ୍ଲକ ସମ୍ମୁଖରେ ଗୋଟେ ଘେରାଉ କରି ବସିଛନ୍ତି ଏବଂ ଗୋଟେ ଆନ୍ଦୋଳନ ତାଙ୍କର ସେମାନେ ଜାରି ରହିଛି ସକାଳୁ। ତେବେ ଆସନ୍ତୁ ସିଧାସଳଖ କଥା ହେବା, ଯେଉଁ ଆନ୍ଦୋଳନକାରୀମାନେ ବସିଛନ୍ତି ଏବଂ ଯେଉଁ ମିଶନ ଶକ୍ତିର କାର୍ଯ୍ୟରତ ମହିଳାମାନେ ବସିଛନ୍ତି, ତାଙ୍କର କ'ଣ ଦାବି ରହିଛି ଏବଂ କାହିଁକି ଆଜି ହଠାତ୍ ସେମାନେ ବ୍ଲକ ପରିସର ଭିତରେ ଗୋଟେ ଆନ୍ଦୋଳନ ଆକାରରେ ବସିଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପରିସର ଦୃଶ୍ୟ, ଯେଉଁଠିକି ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସଂଘ ପକ୍ଷରୁ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ସିଏସ୍ଏସ୍, ଶତାଧିକ କାର୍ଯ୍ୟରତ ମହିଳାମାନେ ବର୍ତ୍ତମାନ ଗୋଟେ ଧାରଣା ଦେଇକି ବସିଛନ୍ତି ଏବଂ ତାଙ୍କର ସରକାରଙ୍କ ପାଖରେ କିଛି ଦାବି ରହିଛି ଏବଂ କ'ଣ ଦାବି ରହିଛି, କାହିଁକି ହଠାତ୍ ଏଭଳି ନିଷ୍ପତ୍ତି ନେଲେ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆମ ସହିତ ଜଣେ କର୍ମଜୀବୀ ମହିଳା ମଧ୍ୟ ଜଣେ ଅଛନ୍ତି। ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଝୁନୁମାଳା ଦାସ। ମୁଁ ଏଇ ଜିପିଏଲ୍ଏଫ୍ କର୍ମୀ ସଂଘର ପ୍ରେସିଡେଣ୍ଟ ଅଛି। ଆଜିର ମୁଖ୍ୟ ଦାବି ହେଉଛି, ଆମର ଦୁଇଟି ଡିମାଣ୍ଡ ଅଛି। ଆମେ ଏଇ ଦୁଇଟା ସମସ୍ୟାକୁ ନେଇକି ତୃଣମୂଳ ସ୍ତରରୁ ଉପରିସ୍ଥ କର୍ମଚାରୀଙ୍କର ଆଖି ଦୃଷ୍ଟିଆ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିଲା ନାହିଁ। 6 ମାସ ହେଇଗଲା। ଗୋଟେ ଆଗକୁ ପାର୍ବଣର ଋତୁ ଆସୁଛି ଆଜ୍ଞା। ଆମେ ଯେଉଁ କର୍ମଜୀବୀ ଆମେ ଅଛୁ, ପାଞ୍ଚଟି କ୍ୟାଡ଼ର ଆଉ ଜଣେ ଲାଇଭଲିହୁଡ଼ ସପୋର୍ଟ, ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ସମସ୍ତଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ। ଯେଉଁଟାକି ଯେତେବେଳେ କ୍ୟାଡ଼ର ସେମାନେ ରିକ୍ରୁଟମେଣ୍ଟ ହେଲେ, ସମସ୍ତେ ଥିଲେ ବି ପୁଅର ଇପିଭିଜି, ଗୋଟେ ୱିଡୋ ଶ୍ରେଣୀର ଦିବ୍ୟାଙ୍ଗ ଶ୍ରେଣୀମାନଙ୍କୁ ଅଗ୍ରାଧିକାର ଦିଆଯାଉଥିଲା। ତ ଏଇଥିରୁ ଭାବୁଥିବେ ସମସ୍ତଙ୍କର ଲାଇଭଲିହୁଡ଼ ଜୀବନ ପ୍ରତି କେତେ ସେମାନଙ୍କର ପ୍ରଭାବ ପକାଉଥିବ। 6 ମାସ ହେଲା ଆମେ ପାରିଶ୍ରମିକ ପାଉନୁ। ଆଗରୁ ଗୋଟେ ନିର୍ଦ୍ଦିଷ୍ଟ ହାରରେ ଆମେ ପାଉଥିଲୁ। ସିଆର୍ପି, ଏମ୍ବିକେ ଏଇ ସ୍ତରରେ ସମସ୍ତେ ପାଉଥିଲେ 10,000। ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି ପାଉଥିଲେ 6,000। କିନ୍ତୁ ସରକାର ଏବେ ତାକୁ ଉଠେଇ ଦେଇକି ପରଫର୍ମାନ୍ସ ଇନସେଣ୍ଟିଭ୍ କରିଦେଇଛନ୍ତି। ମାନେ ସିଆର୍ପି ଗୋଟେ ମିଟିଂ କରିବ 25 ଟଙ୍କା ପାଇବ, ଗୋଟେ ଲୋକ ଏଣ୍ଟ୍ରି କରିବ 20 ଟଙ୍କା ପାଇବ। ଏମିତି ଏମିତି ଆମେ କିନ୍ତୁ ଆମେ ତାଠୁ ଅଧିକ କାମ କରୁଛୁ। 21 ଗୋଟି ବିଭାଗର ସମସ୍ତ କାମ ଆମେ ନିଖୁଣ ଭାବରେ କରୁଛୁ। ଆଜି ଯଦି 70 ଲକ୍ଷ ମହିଳାଙ୍କୁ ଏତିକି ଆମେ 60,000 କ୍ୟାଡ଼ର ଆମେ ସ୍ୱାବଲମ୍ବୀ କରିଛୁ, ଲକ୍ଷପତି ଦିଦି ସୃଷ୍ଟି କରିକି ଓଡ଼ିଶାକୁ ଏକ ନମ୍ବର କରିଛୁ। କିନ୍ତୁ ଆଜ୍ଞା ଆଜି ଆମେ ରାଜରାସ୍ତାରେ ଲକ୍ଷପତି ତ ଦିଦି ଛାଡ଼, ହଜାରପତି ନୁହଁ, ଶହେପତି ପାଇଁ ଆମେ ଭିକ ମାଗୁଛୁ। 20 ଟଙ୍କା ଆମେ କାମ କଲୁ, 20 ଟଙ୍କା। ସରକାର ଆମକୁ ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣଙ୍କ ମାଧ୍ୟମରେ ଆମେ ଆଜି ସରକାରଙ୍କ ପାଖରେ ଗୁହାରି ଜଣାଉଛୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ପୂର୍ବ ଭଳି ସ୍ଥାୟୀ ଯେତିକି ଆମେ ପାଉଥିଲୁ ଆମକୁ ସେତିକି ଦିଅନ୍ତୁ। ଯେଉଁ ରେଭିନ୍ୟୁ ଭିଲେଜ ପିଛା ଏବେ କରିଦେଇଛନ୍ତି, ଗୋଟେ ମଞ୍ଚ ତିଆରି ହେବ। କିନ୍ତୁ ଆମର ଆଗରୁ ସିଆର୍ପି ମାନେ 5ରୁ 10 15ଟି ଏସ୍ଏଚ୍ଜିକୁ ନେଇକି ସେମାନେ କାମ କରୁଥିଲେ। ଗୋଟେ ଗୋଟେ ରେଭିନ୍ୟୁ ଭିଲେଜରେ ଏବେ ଦୁଇ ତିନି ସିଆର୍ପି ଅଛନ୍ତି। ଯଦି ସରକାର ଏବେ ନିୟମ କରିଛନ୍ତି ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସିଏଲ୍ଏଫ୍ ହେବ, ସେଠି ସିଆର୍ପିଟି କରିବ କ'ଣ, ତାର ବି ସିଏ କ୍ଲିଆରିଟି ଦିଅନ୍ତୁ କି ନା ଆମେ ଏଇଟା କରିଲେ ବି ସମସ୍ତ ସିଆର୍ପି ଯେମିତି ପୂର୍ବ ଭଳି କାମ କରୁଥିଲେ, ପୂର୍ବ ଭଳି ପାରିଶ୍ରମିକ ପାଉଥିଲେ, ସେମିତି ପାଇବେ। ଆମେ ଆଜି ମୁଖ୍ୟତଃ ଦୁଇଟା ଡିମାଣ୍ଡ ନେଇକି ଆଜି ବସିଛୁ। ସରକାର ଯେପର୍ଯ୍ୟନ୍ତ ଆମକୁ ସଠିକ୍ ତଥ୍ୟ ନ କହିବେ କି ହଁ ତୁମେ ସମସ୍ତଙ୍କର ଏଇ ଦୁଇଟା ପୂରଣ ଡିମାଣ୍ଡ ନ ହେବ, ଆମେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଲୁ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଜଣେ କର୍ମଜୀବୀ ମହିଳା। ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ ଯେ ପୂର୍ବ ସରକାର ସମୟରେ ସେ ଯାହା କାର୍ଯ୍ୟ କରୁଥିଲେ, ତାଙ୍କର ପାରିଶ୍ରମିକ ପାଖାପାଖି 10,000 ଟଙ୍କା ତାଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାରରେ ଯେତେବେଳେ 6 ମାସ ଧରି ସେମାନଙ୍କର ପାରିଶ୍ରମିକ ମିଳୁନାହିଁ ଏବଂ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ସେ ଦାବିକୁ ପୂରଣ କରିବା ପାଇଁ ସେ ସିଧାସଳଖ ଆସି ବ୍ଲକ ପରିସର ଭିତରେ ଆନ୍ଦୋଳନ ବସିଛନ୍ତି। ଆଉ ଜଣେ ଆମ ସହିତ ଜଣେ ମହିଳା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ, ଆପଣ ଯେଉଁ ଦାବି ଆଜି କରୁଛନ୍ତି, ଆପଣ ଭାବୁଛନ୍ତି କି ଆନ୍ଦୋଳନ ସରକାର ଆପଣଙ୍କ କଥା ମାନିବେ ବୋଲି?
ଆଜ୍ଞା, ଆମର ଆଶା ଅଛି ଯେ ସରକାର ଆମମାନଙ୍କ କଥା ମାନିବ। ସେଇ ଆଶା ନେଇକି, ଭରସା ନେଇକି ଆଜି ଆମେ ରାଜରାସ୍ତାରେ ବସିଛୁ। ଆମର ଆଶା ରହୁଛି ଯେ, ଭରସା ରହୁଛି ଗଭର୍ଣ୍ଣମେଣ୍ଟ ଉପରେ ଯେ ଆମର ଯେଉଁ ଅସୁବିଧାଟା ଆଜି ଉପୁଜିଛି, ସେଇ ଅସୁବିଧାର ସଫଳ ସମାଧାନ କରିକି ଆମକୁ ଗୋଟେ ଲିଖିତ ଚିଠି ଆକାରରେ ଜଣେଇବେ ଯେ ଆମର ଏଇ ଯେଉଁ କାର୍ଯ୍ୟଭିତ୍ତିକ ପ୍ରୋତ୍ସାହନ ରାଶି ଉଚ୍ଛେଦ ହୋଇ ଯେମିତି ଆମେ ପୂର୍ବ ପରି 12 ବର୍ଷ 15 ବର୍ଷ ହେଲା କାମ କରୁଥିଲୁ ଆଉ ସ୍ଥାୟୀ ଦରମା ପାଉଥିଲୁ, ପୁନଶ୍ଚ ଆମକୁ ସ୍ଥାୟୀ ଦରମା ଦେବେ ବୋଲିକି ଗଭର୍ଣ୍ଣମେଣ୍ଟ ଉପରେ ଆମର ପାଞ୍ଚ ଗୋଟି କ୍ୟାଡ଼ର ଆଉ ଏଲ୍ଏସ୍ପି ସମସ୍ତଙ୍କର ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସିଏ ଆମମାନଙ୍କ ଦୁଃଖ ଶୁଣିବେ। ଆମେ ଯେତେବେଳେ ସରକାରଙ୍କର ଏତେ ଏତେ କାମକୁ ଆମେ ସଫଳ ଭାବେ ସୁଚାରୁ ରୂପେ ଆମେ ଦେଇକି ତାଙ୍କୁ ନମ୍ବର ୱାନ୍ କରାଉଛୁ, ସମଗ୍ର ଭାରତବର୍ଷରେ ଆଜି ଲକ୍ଷପତି ଦିଦିରେ ଓଡ଼ିଶା ନମ୍ବର ୱାନ୍। କାହା ପାଇଁ? ଆମେ ତୃଣମୂଳ ସ୍ତରରେ ସେଇ କାମ କରିକି ଆମେ ମହିଳାମାନଙ୍କୁ ଲକ୍ଷପତି ଦିଦି କରେଇ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ ଆମେ କରେଇଛୁ। ମାନେ ଆମେ କରେଇଛୁ ମାନେ ଆମେ ତାଙ୍କ ପାଇଁ କାମ କରିଛୁ, ତାଙ୍କୁ କରିବାରେ ଆମେ ସାହାଯ୍ୟ କରିଛୁ। ଗଭର୍ଣ୍ଣମେଣ୍ଟକୁ ମଧ୍ୟ ତା ଦ୍ୱାରା ବହୁତ ସୁଫଳ ମିଳିଛି। କିନ୍ତୁ ଆମେ ଏତେ ସୁଫଳ କଲୁ, ତାର ପୁରସ୍କାର କ'ଣ ଆଜ୍ଞା ଏଇଆ ଆମେ ରାଜରାସ୍ତାରେ ବସିବୁ? ଏ ଆଶା ଆମର ସରକାରଙ୍କ ଠାରୁ ନାହିଁ। ଆମର ଆଶା ରହୁଛି ଯେ ସରକାର ଆମର ଯେଉଁ ଦୁଃଖ ଅଛି ସେଇ ଦୁଃଖଟାକୁ ଶୁଣୁ।
ଯେ ଆମେ ପ୍ରୋତ୍ସାହନ ରାଶିରେ ଯେତେବେଳେ ଦରଦାମ ହୁ ହୁ ହେଇକି ବଢ଼ି ଚାଲିଛି, ସେତେବେଳେ 20 ଟଙ୍କା ଗୋଟେ ମିଟିଂ, ଗୋଟେ ମାସରେ ଗୋଟେ ସିଆର୍ପିଟେ କରିବ, ସେ 20 ଟଙ୍କା ପାଇବ। ଗୋଟେ ବ୍ୟାଙ୍କ ମିତ୍ର ମାସରେ ବସିବ, ଗୋଟେ ହେଲ୍ପ ଡେସ୍କ ମେଣ୍ଟେନ୍ କରିବ, 2000 ପାଇବ। 30 କିଲୋମିଟର, 40 କିଲୋମିଟର ଯେତେବେଳେ ସେ ବୁଲିବ, 500 ଟଙ୍କା ପେଟ୍ରୋଲ ଭଡ଼ା ପାଇବ। ଇଏ କେଉଁଠିକା ଉଚିତ? ଇଏ କେଉଁଠିକା ନ୍ୟାୟ କରାଯାଉଛି? ଆମେ ଦୀର୍ଘ 6 ମାସ ହେଲା ତୃଣମୂଳ ସ୍ତରରୁ ବିପିଏମ୍, ବିଏଲ୍ସି, ବିଡ଼ିଓଙ୍କ ଠାରୁ ଆମର ଯେଉଁ ବିଭାଗୀୟ ସଚିବ, ବିଭାଗୀୟ ମନ୍ତ୍ରୀ, ଡିରେକ୍ଟର, ଆମେ ସମସ୍ତଙ୍କୁ ଦେଖା କରିଛୁ। ଓଏଲ୍ଏମ୍ ଡିରେକ୍ଟର, ମିଶନ ଶକ୍ତି ସଚିବ, ମିଶନ ଶକ୍ତିର ମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ଆମର ଦୁଃଖ ଶୁଣେଇଛୁ। ଆମେ ବିଗତ ସପ୍ତାହରେ ମଧ୍ୟ ଯାଇକି ଆମେ ଓଏଲ୍ଏମ୍ରେ ଆଲୋଚନା ଚକ୍ରରେ ଯୋଗ ଦେଇଥିଲୁ। ଆମକୁ ମୋନିକା ମ୍ୟାଡ଼ାମଙ୍କ ସାଙ୍ଗରେ ଆମର ଦେଖା ହେଇଥିଲା, ଏସ୍ଏମ୍ଡିଙ୍କ ସାଙ୍ଗରେ, ଯେ ସିଏ କହିଥିଲେ, ଠିକ୍ ଅଛି, ମୁଁ କଥା ହେଇକି ଜଣେଇବି। ସପ୍ତାହେ ବିତିଗଲା ପରେ ଆମର ଯେହେତୁ ଆମେ କୌଣସି ସଠିକ ଖବର ନ ପାଇଲୁ ଡିପାର୍ଟମେଣ୍ଟ ଠାରୁ, ଆମେ ବାଧ୍ୟ ହେଲୁ ଆଜି ଆସିକିନା କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ। କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମ ଦୁଃଖ ନ ଶୁଣିଛି ଗଭର୍ଣ୍ଣମେଣ୍ଟ, ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ।
ଦେଖନ୍ତୁ, ଯାହା ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଆନ୍ଦୋଳନରେ ବସିଥିବା କର୍ମଜୀବୀ ମହିଳାମାନେ, ଯାହା ପ୍ରତିକ୍ରିୟା ରଖୁଥିଲେ, ପୂର୍ବ ସରକାର ତାଙ୍କୁ ଯେଉଁଭଳି ଭାବରେ ପାରିଶ୍ରମିକ ମିଳୁଥିଲା, ବର୍ତ୍ତମାନ ସରକାରରେ ଦୀର୍ଘ ଏ ଆନ୍ଦୋଳନ ଆଜିର ନୁହେଁ, ଦୀର୍ଘ 6 ମାସ ଧରି ଉଚ୍ଚପଦସ୍ଥ ଅଧିକାରୀଠୁ ଆରମ୍ଭ କରି ସମସ୍ତ ଅଧିକାରୀଙ୍କ କୁ ନଲେଜକୁ ଆଣିବା ପରେ ମଧ୍ୟ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ସେ ପାଇପାରିଲେ ନାହିଁ ଏବଂ ଶେଷରେ ବାଧ୍ୟ ହେଲେ ବ୍ଲକ ପରିସରରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ବସିବା ପାଇଁ। ତେବେ ଯେ ପର୍ଯ୍ୟନ୍ତ ସରକାର ଏମାନଙ୍କର ଦାବି ଯାହା ରହିଛି ଯଦି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।